ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆଜି ଗୋଟିଏ ସାମାଜିକ କଥା, ନୂତନ ସାମାଜିକ କଥା। ହେଲେ ଭୋଟ ଗରମ ପ୍ରାୟ ସରିଲା। ଆଜିର ବିଷୟବସ୍ତୁଟିର ନାମ ହେଲା ରାଜ ସୁଖ। ସେ ଭୋଟ ଉପରେ ଅବଶ୍ୟ ଆଧାରିତ, କିନ୍ତୁ ପୁରା ନୁହେଁ। ଭୋଟଟା ବି ସେ ଗୋଟେ ରାଜସୁଖ। ଆଗରୁ ରାଜତନ୍ତ୍ର ଥିଲା, ତାପରେ ପ୍ରଜାତନ୍ତ୍ର ହେଲା। ତନ୍ତ୍ର ଗୋଟିଏ, ସେଇ ଲୋକ ରାଜା ହେଉଥିଲେ, ସେଇ ଲୋକଙ୍କୁ ପ୍ରଜାମାନେ ନିର୍ବାଚିତ କରିକି ରାଜା କରେଇଲେ। ତାଙ୍କୁ ଆମେ ରାଜା କହୁନୁ, ତଥାପି ତାଙ୍କର ମନ୍ତ୍ରୀ ତ କୁହାହେଉଛି। କାରଣ ଆମର ଯିଏ ଆରାଧ୍ୟ ଦେବତା ଶ୍ରୀରାମଚନ୍ଦ୍ର, ଯାହାକୁ ଆମେ ଶ୍ରୀରାମଚନ୍ଦ୍ର ବୋଲି କହୁ, ତାଙ୍କର ଭାଗ୍ୟରେ ବି ସେ ରାଜକୂଳରେ ଜନ୍ମ ହେଇଥିଲେ ମଧ୍ୟ ତାଙ୍କରି ଭାଗ୍ୟରେ ରାଜା ହେବାର ସୌଭାଗ୍ୟ ନଥିଲା। ପ୍ରଥମରୁ ବହୁତ ଦିନ ଡେରିରେ ମିଳିଲା ଏବଂ କଷ୍ଟରେ ମଧ୍ୟ ମିଳିଲା। ତାର ତ ସେ ରାଜସୁଖ ବା ରାଜଭୋଗ୍ୟ ବ୍ୟକ୍ତି ହେବା ପାଇଁ ହେଲେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ପ୍ରକାରରେ ସେ ଜନ୍ମ ହୋଇଥାନ୍ତି, ଭଗବାନ ତାକୁ ଜନ୍ମ କରିଥାନ୍ତି, ସେ ସ୍ୱତନ୍ତ୍ର ପୁରୁଷ। ତଥାପି କିନ୍ତୁ ପ୍ରଜାତନ୍ତ୍ରରେ କିଛି ବ୍ୟକ୍ତି କାମ କଲେ ମଧ୍ୟ ରାଜଭୋଗ ବି କରନ୍ତି। ତାମାନେ ଆମେ ଜାଣୁଛେ ଉପରବାଲା ଉପରେ ନିର୍ଭର କରେ ଆମ ରାଜସୁଖ ମିଳିବ ନା ନାହିଁ। ମନେକର ଆମକୁ ଜଣେ କିଏ କହିବ ମୋତେ ଆସିକିରି ବ୍ୟକ୍ତିଗତ ଭାବରେ, ଆପଣ ରାଜା ହେବେ, ରାଜା ହେଲେ ବହୁତ ଆନନ୍ଦ, ବହୁତ ସୁଖ ବୋଲି ସମସ୍ତେ କହନ୍ତି। ସେଇ ସୁଖ ଆନନ୍ଦ କ'ଣ, ସେଇ ବିଷୟରେ ଆମେ ଏଠି ଆଲୋଚନା କରିବା। ଯଦି ମୋତେ ଏମିତି ପଚରାଯାଏ ଯେ ମୋତେ ରାଜା କରିବାକୁ ପଚରାଯାଏ, ମୁଁ ଆଗ ପଚାରିବି କେଉଁଠା ରାଜା, କେଉଁ ଦେଶର ରାଜା? ଆମକୁ ଦିଆଯାଏ। ମନେକର ଆଗରୁ ଆମର ଓଡ଼ିଶାରେ ବହୁତ ଗଡ଼ଜାତ ଅଞ୍ଚଳ ଥିଲା, ଗଡ଼ଜାତ ଛୋଟ ଛୋଟ ରାଜା ଥିଲେ, ଏମିତି ଖୋର୍ଦ୍ଧା ରାଜା, ଖୋର୍ଦ୍ଧା ଗୋଟେ ଗଡ଼ଜାତ ଥିଲା, ଫତେଗଡ଼, ନୟାଗଡ଼, ଆଠଗଡ଼, ଏମିତି ବହୁତ ଅଛି, ବୋଲଗଡ଼, ଏମିତି ବହୁତ ଆମର ଅଛି, ରାଜା ଅଛନ୍ତି ବହୁତ ସେତେବେଳେ ଥିଲେ। ମନେକର ମୋତେ କୁହାଗଲା ଯେ ମୁଁ ବୋଲଗଡ଼ ରାଜା ହେବି। ବୋଲଗଡ଼ ମାନେ ସେ ତ ମୋତେ କ'ଣ ମିଳିବ? ମୁଁ ଯେଉଁଠି ରାଜା ହେବି ସେ ଅଞ୍ଚଳଟା ପ୍ରାୟ ବେଶୀ ନଥିବ, 20ରୁ 50 ସ୍କୋୟାର କିଲୋମିଟର ଖଣ୍ଡେ ଏରିଆ ଛୋଟିଆ ଥିବ। ସେ ମାତ୍ର 20ରୁ 50 କିଲୋମିଟର ଏରିଆଟା ଥିବ। ଗୋଟେ ଆମ୍ବ ଗଛ ସେଇଠି ଥିବ, ମାନେ ମୁଁ ଯେଉଁ ଜାଗାଟା କହୁଛି, ଗୋଟେ ଆମ୍ବ ଗଛ ଥିବ, ଗୋଟେ ଟାଙ୍ଗେରା ପାହାଡ଼, ଗ୍ରାନାଇଟ୍ ପାହାଡ଼ ଗୋଟେ ଥିବ, ଯେଉଁଗୁଡ଼ାକ ଆଜିକାଲି ମେଟାଲ ତିଆରି ମେଟାଲ ଆସୁଛି, ସେଇ ପାହାଡ଼ ଗୁଡ଼ିଏ ଥିବ। ଏବଂ ମୁଁ ରାଜା ହେଲି, ରାଜାରେ ମୁଁ ଶାସନ କଲି, ମନ୍ତ୍ରୀ ପରିଷଦ ସବୁ ମୋର ରହିଲେ, ମୋର ଉପଦେଶକ ରହିଲେ, ପ୍ରଶଂସକ ବି ରହିଲେ, ମୋର ବହୁତ ଏକାଧିକ ନାରୀ ମଧ୍ୟ ଥିବେ, ଯେଉଁମାନଙ୍କୁ ରାଣୀ ବୋଲି କୁହାଯାଏ, ଜଣେ ମହାରାଣୀ ଥିବ, ଆଉ ଯେଉଁ ବହୁତ ତାକୁ ସବ୍ ରାଣୀ ବି ଥିବେ। ଏମିତି ବହୁତ ରାଜାଙ୍କର ମାନେ ଶହ ଶହ ନାରୀ ମଧ୍ୟ ଥାଆନ୍ତି ରାଣୀ ହିସାବରେ। ସେଇଟା ଗୋଟେ ଉପଭୋଗ୍ୟ ଜିନିଷ ବୋଲି ସମସ୍ତେ କହନ୍ତି। ହଉ ହେଲା, ସେ ଉପଭୋଗ୍ୟ ହଉ, ଦାରୁପାନ ମିଳିବ। ତେଣୁ ଆମର ଯେତେବେଳେ ଆମେ ତ ଉପରକୁ ପଳାଏ, ଭୋଗଭାଗ୍ୟ କରିକିରି ପଇସା ଉପାର୍ଜନ କରେ, ସେତେବେଳେ ଆମେ ଉପରେ ଚାହେଁ ଆମକୁ କିନ୍ତୁ ମଦ ଟିକେ ମିଳନ୍ତା, ମଦ୍ୟପାନ ଆମେ କହନ୍ତେ, ସେ ନିଶାରେ ଆମେ ଟିକେ ଅବିଭୋର ହେଇକି କ'ଣ ଚିନ୍ତା କରିଦେବା, ଶୋଇଯାଆନ୍ତେ। ଶୋଇଲା ପରେ ପରେ ପୁଣି ଆସେ ନାରୀ ସୁଖ, ସେଇଟା ବି ମାଗଣା ମିଳିଯାଏ। ସେଇଟା ମାଗଣା ମିଳୁ ମିଳୁ ଆମେ ରାଜାଙ୍କୁ ସେ ଯା ପର୍ଯ୍ୟନ୍ତ ନେଇଯାଏ ଏବଂ ରାଜା ତାଙ୍କର ଯେଉଁ ତନ୍ତ୍ର କରିବା କଥା ରାଜତନ୍ତ୍ର, ସେଇଟା ଉପରେ ସେଇଟା କମିଯାଆନ୍ତି। ତେଣୁ ୟା ଭିତରେ ଗୋଟେ ମନ୍ତ୍ରୀ ଏପଟ ସେପଟ ହେଇକିରି ସେ ବି ରାଜାଙ୍କୁ ବିତାଡ଼ିତ କରିଦିଅନ୍ତି, ମାନେ ଯୁଦ୍ଧରେ ହରେଇ ଦିଅନ୍ତି। ବା ମୁଁ ଯେଉଁ ଗଡ଼ର ରାଜା ହେଲି, ନୟାଗଡ଼ ରାଜା ଆସିଲେ, ସେ ମୋତେ ମୋ ସାଙ୍ଗେ ଯୁଦ୍ଧ କଲେ, ମୁଁ ଚାଲିଗଲି। ତାହେଲେ ମୁଁ ରଜା ହେଇଥିବାରୁ ସିନା ସେ ମୋତେ ସିନା ଯୁଦ୍ଧ କଲେ, ରଜା ନ ହେଇଥିଲେ ମୁଁ ସାଧାରଣ ଜନତା ହେଇଥିଲେ ହେଇନଥାନ୍ତା। ତମ ରାଜା ଏତେ ହେବ ମାନେ ଉପରେ ଗୋଟେ ଝୁଲୁଛି ଖଣ୍ଡାଟିଏ, କେତେବେଳେ ସେ ଛିଣ୍ଡିବ ସେଇଟାକୁ ଆମେ କେବେ ଦେଖୁନେ। ଯେଉଁ ଉପରେ ଖଣ୍ଡାଟି ଝୁଲୁଛି, ଆମେ ଭାବିଲେ ଆମକୁ ରାଜା ମିଳିଲା, ଆମେ କହିଲା ମାନେ ସମସ୍ତେ ଶୁଣୁଛନ୍ତି, ଆମର ଶହ ଶହ ରାଣୀ ଅଛନ୍ତି, ପାଟରାଣୀ ଅଛନ୍ତି, ଆମେ ଯାହାକୁ ଡାକିବା ସିଏ ଆସିବ, ସୁରାପାନ ଆମେ କରିପାରିବା, ଯାହା ଚାହିଁବା ତାହା ଖାଦ୍ୟ ଖାଇପାରିବା। କାରଣ ନୟାଗଡ଼ ପଟେ ସେପଟେ ସବୁ ବହୁତ ଆମ୍ବ ମିଳେ, ମାନେ ବର୍ଷଟା ଆଗ ବି ଆମ୍ବ ମିଳେ। ଆମ୍ବଟା ଆମ ଗୋଟେ ଭଲ ଫଳ, ଆମ ଜାତୀୟ ଫଳ ଆମ ଦେଶର। ଆମ୍ବ ବି ସଫିସିଏଣ୍ଟ ମିଳିବ। ନୟାଗଡ଼ ରାଜା ସେତେବେଳେ କେଉଁଠି ଆମେ ଶୁଣିବାକୁ ମିଳୁ, ପ୍ରତିଦିନ ସେ ଆମ୍ବ ଖାଉଥିଲେ, ମାନେ ତାଙ୍କ ସିଜିନ୍ କିଛି ନଥିଲା, ମାନେ ଏମିତି ସେ 12 ମାସିଆ ଆମ୍ବ ଲଗେଇଥିଲେ ଯାହାଦ୍ୱାରା କି ତାଙ୍କୁ ପ୍ରତିଦିନ ଆମ୍ବ ଖାଇବାର ସୌଭାଗ୍ୟ ମିଳୁଥିଲା। ସିଏ ଗୋଟେ ପ୍ରକାର ଆନନ୍ଦ। ଆମେ ଚାଲିଗଲେ ଯୁଦ୍ଧ କରିକି ଆମେ ହାରିଗଲେ। ଆମ ପୁଅ ଆମ ବିରୁଦ୍ଧରେ ଲାଗିଲେଣି, ସେ କହୁଛି ମୁଁ ରାଜା ହେବି, ସେ କହୁଛି ମୁଁ ରାଜା ହେବି, ମୁଁ ଗଲେ ତ ରାଜା ସିଏ ହେବ। ତେଣୁ ମୋର ଆୟୁଷଟା ମୁଁ ନର୍ମ ହେବନି, ମାନେ ମୁଁ ବୁଢ଼ା ହେଇକିରି ପଡ଼ି ପଡ଼ିକି ମୋତେ ମଝିରେ କିଏ ଗୋଟେ। ତାମାନେ ଏଇ ଯେଉଁ ରାଜତନ୍ତ୍ରରେ ରାଜା ହେବାର ବିପଦଟି ମଧ୍ୟ ଏହା ଅଛି। ଯଦି ଆମେ ବହୁତ ଭୋଗଭାଗ୍ୟ କରୁଛେ, କିନ୍ତୁ ତା ଦେହରେ ବିପଦ ଅଛି। ରାଜାଙ୍କର ଏମିତି ଥିଲା ରାଜତନ୍ତ୍ରରେ, ମାନେ ରାଜା ଆଠ ମାନେ ଗଡ଼ଜାତ ରଜାରେ ସେତେବେଳକୁ ପିଲା କନ୍ୟାମାନେ ନାବାଳକ ନାବାଳିକା ଝିଅମାନଙ୍କୁ ବିବାହ କରୁଥିଲେ। ନାବାଳିକା ଝିଅକୁ ବିବାହ କଲା ପରେ ପୁରୁଷ ଜୀବନ ସିଏ ବି ଛୋଟ ପିଲା ଥାଏ, ସେ ତାର ବିବାହ ହେଇକି ଘରକୁ ପଳେଇ ଆସିବେ। ସେ ଯେଉଁଦିନ ସେ କନ୍ୟାଟି ସାବାଳକ ହେବେ ସେଦିନ ସେ ସବାରିରେ ଆସନ୍ତି ତାଙ୍କ ଘରକୁ। କିନ୍ତୁ ଗଡ଼ଜାତ ଅଞ୍ଚଳରେ ସେ ସବାରିରେ ଆସିକିରି ପ୍ରଥମେ ସେ ରାଜାଙ୍କ ପାଖକୁ ଯିବେ, ରାଜାଙ୍କୁ ଦିଆଯିବ ସେ କନ୍ୟାକୁ, କନ୍ୟା ରତ୍ନକୁ ଦିଆଯିବ, ସେ ଭୋଗଭାଗ୍ୟ କରିବେ, ଗୋଟେ ଦିନ ରଖିବେ ତାଙ୍କ ପାଖରେ। ଆଜି ଅବଶ୍ୟ ସେ ମାନେ ସେ ପ୍ରଥା ନାହିଁ, କିନ୍ତୁ ସେ ପ୍ରଥାଟା ବି ଚାଲୁଛି। ମାନେ ରଜା ନଅର ଦେଇକିରି ସେ ସବାରିଟା ପଶିକି ବାହାରି ଯାଉଛି। ସେ ଘରେ କେହି ରହୁନାହାନ୍ତି, ରାଜା ବି ନାହାନ୍ତି, ରାଜା ଥିଲେ ବି ତାଙ୍କର କିଛି ନାହିଁ ଆଉ, କିନ୍ତୁ ସେ ପ୍ରଥାଟା ରହିଛି ତାଙ୍କର ଗଡ଼ଜାତ ଅଞ୍ଚଳ ସେମାନେ ମାନନ୍ତି। କେତେ ଅଞ୍ଚଳ, ସବୁ ଜାଗାରେ ନୁହେଁ, କେତେ ଅଞ୍ଚଳରେ ସେ ସବାରିଟା, ଝିଅଙ୍କ ସବାରିଟା ସେ ରଜା ନଅର ଭିତରେ ପଶିବ, ପୁଣି ସେପଟେ ବାହାରିଯିବ। ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଗୋଟେ ଖାଲି ସାଧାରଣ ଗୋଟେ ମାତ୍ରା ହିସାବରେ ରହିଛି। ତେଣୁ ଆଉ ତୁ ଜାଣିଲେ ରାଜା ହେବାଟା ଯେତିକି ଆନନ୍ଦମୟ, ତାତେ ଜୀବନଟା ପଳେଇଯିବାଟା ଭାରି ସାଧାରଣ, ଭଲ ଖୁସିମୟ ନୁହେଁ। ଆମର ଏବେ ନିର୍ବାଚନ ସରିଲା ଏବଂ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଶପଥ ପାଠ କଲେ, ପ୍ରଧାନମନ୍ତ୍ରୀ ହେଲେ। ଆମେ ଦେଖିବା ନିର୍ବାଚନ ପ୍ରାୟ ମାସେ 2 ମାସ ପୂର୍ବେ ଖରାରେ ବହୁ ଲୋକ ପରିଶ୍ରମ କରିଛନ୍ତି, ଇଆଡ଼େ ସିଆଡ଼େ ଏଠି ଯାଇ ସେଠି ଯାଇ 4ଟା ମିଟିଂ ରାଲି ମାଲି କରି କର୍ମୀ ଫର୍ମୀ ସବୁ ବହୁତ ପରିଶ୍ରମ କରନ୍ତି। ବହୁତ ପରିଶ୍ରମ ଯେମିତି ଭୋଟଟି ସରିଯିବ ସେତେବେଳେ ସେ କ'ଣ କରିବେ କର୍ମୀମାନେ ଜାଣିଛନ୍ତି ତ? ପେଟେ ମଦ ପିଇଦେବେ ଆଗ କରିକି ଶୋଇପଡ଼ିବେ, 3 ଦିନ ଖାଇକି ଶୋଇଲେ ଆଉ କୁଆଡ଼େ ଯିବେନି। ତାହେଲେ ଏଇଟା କ'ଣ ଆନନ୍ଦ? ଏଇଟା ଯଦି ଆନନ୍ଦ ତାହେଲେ ଏତେ ପରିଶ୍ରମ କାହିଁ କରୁଥିବ? ପ୍ରଥମେ ତ ମଦ ପିଇକି ଶୋଇଥାନ୍ତ। ତେଣୁ ଏତିକି ପରିଶ୍ରମ କଲେ ଏଇଟା ମିଳିବ, ଏଇଟା ମିଳିଲେ ଆନନ୍ଦଟା ମିଳିବ। ତେଣୁ ଆନନ୍ଦଟା ଆସିଲା, ମଦ ପିଇବ, ଶୋଇବ, ଯେତେ ସମୟ ଶୋଇପାରିବ। କିନ୍ତୁ ସେଇ ବ୍ୟକ୍ତି ଯଦି କୁହାଯିବ ପୁରା ଶୋଇବୁ, ଅନ୍ତିମ ନିଦ୍ରାରେ ଶୋଇବୁ, ସେ ଡରିଲା, ନା ନା ଅନ୍ତିମ ନିଦ୍ରା ମୁଁ ନିଦ ପୁଣି ଭାଙ୍ଗିବ, ମୁଁ ଦେଖିବି କ'ଣ ସବୁ ହେଉଛି, ସେଇଟା କ'ଣ ସମ୍ଭବ? ତେଣୁ ଆମର ଏଠୁ ଦେଖାଯାଉଛି ସାଧାରଣତଃ ମଦ୍ୟପାନ, ନିଶାପାନ, ନାରୀ ସଙ୍ଗ ଏଗୁଡ଼ାକ ରାଜକୀୟ ଜିନିଷ ବୋଲି ଆମେ ଭାବୁଛେ, କିନ୍ତୁ ଏଇଟା ରାଜକୀୟ ଜିନିଷ ନୁହେଁ, ଏଇଟା ରଜା ପଦରୁ ବିଚ୍ୟୁତ ହେବାର ଜିନିଷ। ଇଏ ଯେଉଁମାନେ ଏଇ କାମରେ ରହିଛନ୍ତି, କାରଣ ସେତେବେଳେ ଆମେ ଇତିହାସରେ ପଢ଼ିଛେ ଚାଣକ୍ୟ ନନ୍ଦବଂଶ ଧ୍ୱଂସ କରିଥିଲେ, ତାଙ୍କ ମଦ ସେ ଖାଇ ଖାଇକି ଚାଲିଗଲେ, ମଦ ନାରୀ ଉପଭୋଗ କରି କରି ତାଙ୍କ ସାମ୍ରାଜ୍ୟ ପୁରା ଲୋପ ପାଇଗଲା, ନନ୍ଦବଂଶ ଲୋପ ପାଇଗଲା, ଚନ୍ଦ୍ରଗୁପ୍ତଙ୍କୁ ସମସ୍ତଙ୍କୁ ଦେଲେ। ସେ ସମୟରେ ମଧ୍ୟ ଚାଲୁଥିଲା, ଆଜି ବି ସେଇଟା ଚାଲୁଛି, ସେଟା ଆମେ ଜାଣୁନେ କିନ୍ତୁ ଚାଲୁଛି, ବହୁତ ଚାଲୁଛି। ତାଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ନାରୀ ଦରକାର, ପ୍ରତିଦିନ ସେପାରେଟ୍ ସେପାରେଟ୍ ଦରକାର, ପ୍ରତିଦିନ ମଦପାନ ଦରକାର। ସେ ପଇସା କ'ଣ ହାତକୁ ସେ ଦେଇପାରିବେ? ତେଣୁ ଏଇ ଭୋଟ ନିର୍ବାଚନ ଏଇଥିରେ ପଶିଲେ ଏଗୁଡ଼ା ସବୁ ମାଗଣା ମିଳିବ। ତେଣୁ ମାଗଣା ଖାଇବାକୁ ସିଏ ଗୋଟେ ଉପାୟ। ତ ରାଜା ହେଲେ ମଦପାନ କରିବେ, ନାରୀ ଭୋଗ କରିବେ, ମାଗଣା ଖାଇବାର ଆକାଂକ୍ଷାଟା ରହିବ। ଯେଉଁ ମହତ୍ ଆକାଂକ୍ଷାଟା ହେଲା ଦେଶ ସେବା ନୁହେଁ, କେବଳ ମାଗଣା ଖାଇବି ମୁଁ ଅୟସ କରିବି। ଅୟସ କ'ଣ? ମାନେ ଅୟସ କ'ଣ? ଅୟସ କରି ତ ଆମ ଜୀବନ ଚାଲିଯିବ। ଅୟସଟା ତ ହେଲେ ଆମର ଆୟୁଷ କମିଯାଉଛି, ସେ ଆୟୁଷ କିଛି ଲାଭ ଅଛି ନା କ'ଣ? ସେ କିଛି ଲାଭ ନାହିଁ। ସାଧାରଣ ଜନତା ହେଇକି ଆମେ ଅଛେ ହେଲେ ଯେମିତି ହେଲେ ମୁଁ ପ୍ରଧାନମନ୍ତ୍ରୀ ହେଇଯିବି ବା ପ୍ରଧାନମନ୍ତ୍ରୀ ଶପଥ ନେଇଯିବି, ମୋତେ ସାଙ୍ଗେ ସାଙ୍ଗେ କଡ଼ନା ଆସିଗଲା, ମୋ ଚାରିପଟେ ଜଗିଲେ ସିକ୍ୟୁରିଟି, 3 tier, 3 tier, 4 tier ଏମିତି ସବୁ ଆସିଗଲା, ଥାକିଆ, 3 ଥାକିଆ, 2 ଥାକିଆ, 5 ଥାକିଆ, 6 ଥାକିଆ। ତାହେଲେ ମୁଁ କାହା ସାଙ୍ଗେ ମିଶି ପାରିବିନି, ତେଣୁ ମୋତେ ଏକୁଟିଆ ରହିବାକୁ ପଡ଼ିବ। ଯେଉଁଟା ମିଶିବି ବହୁତ ପରୀକ୍ଷାରେ, ମୁଁ ଯାହା ସାଙ୍ଗେ ସବୁ ମିଶୁଛନ୍ତି ସେମାନେ, ସେ ଯାହାଟା ମିଶୁଛନ୍ତି ଆମ ଯେଉଁ ସେ ବାଟରେ ଗଲାବେଳେ ସେ ମିଶିବେ, ବାଟରେ ଗଲା ସେ ପୁରା ଆଗରୁ ଫିକ୍ସ ହେଇଥାଏ, ଏହାଙ୍କ ସାଙ୍ଗେ ସେ କଥା ହେବେ, ତାଙ୍କୁ ଚେକ୍ କରାଯିବ, ତାଙ୍କ ପାଖରେ କ'ଣ ଅସ୍ତ୍ର ଶସ୍ତ୍ର ଅଛି ନା ନାହିଁ। କାରଣ ଏମିତି ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏମିତି ଥିଲେ ସାଧାରଣତଃ ଆମେ ଯାହା ଦେଖିଛେ। ତେଣୁ ଏଇଠି ବିପଦ ରହୁଛି। ଆଗ ପ୍ରଥମେ ହେଲା ରାଜା ଆମେ ହେଇଯାଉଛେ, ରାଜା ହେଇଲା ମତେ ଆମେ ଏକୁଟିଆ ହେଇଯାଉଛେ, ଆମକୁ ଜନସାଧାରଣ ମିଶିବାକୁ ଦିଆଯାଉନି। ଆମେ ଯଦି କୌଣସି ମିଟିଂ କରୁଛେ, ପ୍ରାୟ 200-300 ମିଟର ପର୍ଯ୍ୟନ୍ତ କେହି ଲୋକ ବସିବେନି। ମାନେ କୌଣସି ଲୋକ ଯଦି ଅସ୍ତ୍ର ଚଲେଇବ ଆମ ଉପରକୁ, ତ ଆମ ଉପରେ ଯେମିତି ନ ବାଜିବ, ସେତିକି ଦୂର ମେଣ୍ଟେନ୍ କରାଯିବ। କାରଣ ଆମେ ଲୋକଙ୍କଠୁ ଆଲୁଫ ରହିଲେ, ଲୋକଙ୍କ ସାଙ୍ଗେ ମିଶି ପାରିବେନି, ଲୋକଙ୍କ ପାଖକୁ ଯାଇପାରିବେନି। ଲୋକ ପାଖକୁ ଗଲେ 50 ଲୋକ ଆମ ସାଙ୍ଗେ ଯିବେ। ତାମାନେ ସେ ରାଜସୁଖଟା ଏମିତି ସୁଖଟେ, ସେ ଆମକୁ ଏକୁଟିଆ କରିଦିଏ, ଆମର ପରିବାରଠୁ ଆମକୁ ଅଲଗା କରିଦିଏ। ପରିବାର ଲୋକ ଆମକୁ ଗଲା ପରେ, ଗଲା ଯେତେ ଆମକୁ ଯାଆନ୍ତି ଦେଖା କରିବାକୁ, ତାଙ୍କର ବି ସିକ୍ୟୁରିଟି ଚେକିଂ କରାଯାଏ, ତାଙ୍କୁ ବି ବହୁତ ପ୍ରକାର ପ୍ରଶ୍ନ ପଚରାଯାଏ, ତାପରେ ଯାଇ ଆମ ପାଖକୁ ଛଡ଼ାଯାଏ। କାରଣ ଆମ ଅବଦୁଲ କାଲାମ ଯେତେବେଳେ ହେଲେ ରାଷ୍ଟ୍ରପତି, ତାଙ୍କର ସେ ଜଣେ ସାଧାରଣ ଲୋକ ଥିଲେ, ବୈଜ୍ଞାନିକ, କିନ୍ତୁ ସାଧାରଣ, ଅତି ସାଧାରଣ ଜୀବନଯାପନ କରନ୍ତି। ତାଙ୍କ ଗାଁରୁ ଏମିତି ବହୁତ ଆସିଥିଲେ ତାଙ୍କ ସାଥୀ ଯେଉଁମାନେ, ତାଙ୍କ ସମସାମୟିକ ସବୁ ଆସିଥିଲେ। ତାଙ୍କୁ ବହୁତ ଚେକିଂ କଲା, ସେ ତାଙ୍କୁ ରାଷ୍ଟ୍ରପତି ଭବନରେ ପଶିଲେ, ଯାଇକି ତାଙ୍କୁ ଦେଖାହେଲା, ସେ ଦେଖିଲେ, ମିଶିଲେ, ସବୁ କଲେ। ତେଣୁ ସିଧା ସିଏ ଆସିପାରିବନି, ଆମେ ଯାହାକୁ ଡାକିବା ସେ ଆସିପାରିବନି। ଆମେ ଏକୁଟିଆ ବୁଲିପାରିବନି, ଏକୁଟିଆ କୁଆଡ଼େ ଯାଇପାରିବନି, ଏକୁଟିଆ ସିନେମା ଦେଖିପାରିବନି। ଯଦି ସିନେମା ଦେଖିବା ହଲ୍ରେ, ତାହେଲେ ଆମେ ଏକୁଟିଆ ହିଁ ଦେଖିବା, ସବୁ ହଲ୍ ଖାଲି। ମନ୍ଦିର ଯିବା, ଆମେ ଏକୁଟିଆ, କେହି ଭକ୍ତ ଯାଇନଥିବେ, ତାତେ କି ଆନନ୍ଦ? ତଥାପି ଯଦି କିଛି ଆନନ୍ଦ ମିଳୁଛି, ଭଲ କଥା। ସେ ଆନନ୍ଦ ଭାଇ ଆମର ଦରକାର ନାହିଁ। ମାନେ ମୁଁ ଯେଉଁ କହୁଥିଲି ମୋତେ ରାଜା ମୁଁ ଭଲ ପାଇବିନି, ଇଏ ଗୁଡ଼ା କଲେ କେହି କାହାକୁ ଭଲ ଲାଗିବ ନା କ'ଣ? ଆପଣ ଯୁଆଡ଼େ ଯିବେ ଏକୁଟିଆ ଯିବେ, ଆପଣ ଚାରିପଟେ ଲୋକ ଥିବେ, କେହି ଆପଣ କାହାକୁ ଚିହ୍ନି ନାହାନ୍ତି, ସବୁ ବଦଳୁଥିବେ ସେ। କାରଣ ଯେଉଁ ଜଣେ ସିକ୍ୟୁରିଟି ସେ ସିକ୍ୟୁରିଟିଟା ସଦାବେଳେ କନଷ୍ଟାଣ୍ଟଲି ରହନ୍ତିନି, ତାଙ୍କ କେତେ ଦିନ ପରେ କେତେ ଦିନ ପରେ ବଦଳି କରାଯାଏ ତାଙ୍କୁ। କାରଣ ସେମାନେ ବି ଆମର ଆଉ ଜଣେ ବି ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ ଏମିତି କରାଯାଇଥିଲା, ତାଙ୍କର ଜୀବନ ଉପରେ ବିପଦ ଥିଲା ଏ ଟାଇମ୍ରେ। ଏଇଟା ବି କରାଯିବନି, କାରଣ ଅତି ମେନ୍ ସିକ୍ୟୁରିଟି ତାଙ୍କୁ ଯାହା କରିଥିଲେ ଆପଣ ତ ଜାଣିଥିବେ, ସେଇଟା ମୁଁ କହୁନି। ତେଣୁ ଆମର ସିକ୍ୟୁରିଟିଟା ଏତେ ଷ୍ଟ୍ରଙ୍ଗ ହେଇଯିବ, ଆମେ ସାଧାରଣ ଜୀବନଯାପନ ଆଦୌ କରିପାରିବାନି। ମାନେ ଏଇ ରାଜସୁଖଟାକୁ ଲୋକ, କିଛି ଲୋକ ଏଇଟା ଧନୀ ହେଇଗଲେ ଭାବନ୍ତି ମୋତେ ରାଜସୁଖ ମିଳିଲା। ଧନୀ ହେଇଯିବେ, ଚାରି ମହଲା ପକ୍କା କୋଠା, ତା ଉପରେ ରହିବେ ସେ, ତଳେ ସିକ୍ୟୁରିଟି ଗାର୍ଡ଼, ଗେଟ୍ ପାଖରେ ଲୋକଟେ ଥିବ। ଗୋଟେ ଲୋକ ଡାକିଲେ ବା ସାର୍ଙ୍କୁ ଫୋନ୍ କରାଗଲା, ସାର୍ ଅମୁକ ଲୋକ, ସେ ସାର୍ ସେଠି ଯିଏ ଡାକୁଥିବ ସେ କିଏ, ତାଙ୍କର ଭାଇ କି ବନ୍ଧୁ କିଛି ନାହିଁ ନା, ସାର୍ ମନା କରିଛନ୍ତି କାହାକୁ ଡକାନି। ସାର୍ ତିନି ତାଲା ଉପରେ ରହନ୍ତି, ତଳକୁ ଆସନ୍ତିନି। ସେ ମାସକୁ ଥରେ ଆସନ୍ତି। ମାନେ ଧନୀ ଲୋକ ପରା, ଯେଉଁମାନେ ଅତି ଧନୀ ଲୋକ ସେମାନେ ତଳକୁ ଓହ୍ଲାନ୍ତିନି, ସିଏ ଗୋଟେ ପତିଆରା, ଉପରେ ଠିଆ ହେଇ କଥାବାର୍ତ୍ତା କରିବେ। ଏଠି ବି ଆମର ପୁରୀରେ ଆମେ କିଛି ଲୋକଙ୍କୁ ଦେଖୁ, ସେମାନେ ଗୋଟେ ମହଲା ଉପରେ ଦୁଇ ମହଲା ଉପରେ କଥାବାର୍ତ୍ତା କରିବେ ତଳ ଲୋକଙ୍କ ସାଙ୍ଗରେ। ତାଙ୍କର ଯେଉଁ ବିଜନେସ୍ ସଂକ୍ରାନ୍ତୀୟ ଯେଉଁମାନେ ଲୋକ ଥିବେ, ସେ କ'ଣ ହେଲା ସେଇ ସବୁ କଥାବାର୍ତ୍ତା ତାଙ୍କର ଚାଲିବ। ପଇସା ପଠିଆ ହେବ, ଉପରୁ ଗୋଟେ ବାଲ୍ଟିଟେ ତଳକୁ ଗଡ଼ିଆ ହେବ, ସେତେ ପଇସା ଥିବ, ଲେଖା ଥିବ, ସେ ପୁଣି ତାକୁ ଖାତାଟା ଦେବେ। ତେଣୁ ସେ ପାଖକୁ ଆସିପାରିବେନି, ବାବୁ ଓହ୍ଲାନ୍ତିନି ପରା। ସେ ବାବୁ ଜାଣିପାରୁନା ଯେ ମୁଁ ଓହ୍ଲଉନି ମାନେ ମୋର ସାମାଜିକତା କମିଯାଉଛି, ସେଇଟା ସେ କେବେ ଭାବିପାରନ୍ତିନି। ସାମାଜିକତା ପାଇଁ ଆମକୁ ସମସ୍ତଙ୍କୁ ମିଶିବାକୁ ପଡ଼ିବ। କାରଣ ଆମେ ଯେତେବେଳେ ଜନ୍ମ ହୁଏ, ଆମେ କ'ଣ ଆମେ ନିଜେ ଜାଣିନେ। ଆମେ ପାଠ ପଢ଼ିଲେ, ସବୁ କଲେ, ଯେତେବେଳେ ଆମର ପ୍ରକୃତ ଜ୍ଞାନ ଆସେ, ଆମେ ଯେତେବେଳେ ଲୋକଙ୍କୁ ଚିହ୍ନିବା ଆରମ୍ଭ କରୁ, ସେତେବେଳେ ଆମେ ଭାବେ ଆମେ ଧନୀ ହେବୁ। ଆମେ ଧନୀ ଯଦି ହେଇଯାଉ, ତାହେଲେ ଆମେ ଭାବେ ଆମେ କାହା ସାଙ୍ଗେ ମିଶିବୁନି। ତେଣୁ ମିଶିବୁନି ମାନେ ଆମ ସାମାଜିକତା କମି ଚାଲିଲା। ତାମାନେ ଆମକୁ ଲୋକ ଖାଲି ନାଁଟା ମନେ ରଖିଲେ, କିଛି ଅସୁବିଧା ହେଲା କେହି ନଥିବେ ପାଖରେ, କେହି ନଥିବେ, ଏକୁଟିଆ ଆପଣ ଚାଲିଯିବେ। କାହାକୁ ଡାକିଲେ, କାରଣ ସେଇମାନେ ଯଦି ଏକାଠି ହେଇଯିବେ, ତାହେଲେ ଆପଣଙ୍କୁ ବି ହଇରାଣ ବି କରିଦେଇପାରନ୍ତି, ଆପଣ ବିପଦ ବି ଜୀବନ ଉପରେ ଥାଇପାରେ। ଯେଉଁମାନେ ଆପଣଙ୍କୁ ଜଗିଛନ୍ତି, ଆପଣଙ୍କର ସିକ୍ୟୁରିଟି, ସେମାନେ ଯଦି ମିଶିଯିବେ, ତାହେଲେ ଆପଣଙ୍କ ଜୀବନ ଉପରେ ବିପଦ ବି ଅଛି। ଏଇଟା କିଛି ବଡ଼ କଥା ନୁହେଁ। ତେଣୁ ଆପଣଙ୍କର ଜୀବନ ସଦା ବିପଦପୂର୍ଣ୍ଣ ରହିବ। ରାଜସୁଖର ଆଉ ଗୋଟେ ପାର୍ଟ ବି ଅଛି, ସବୁ ମାଗେଣା, ତାଙ୍କୁ ସବୁ ମାଗେଣା ମିଳିବ। ଆଉ ଯିଏ ତ ରାଜା, ତାଙ୍କୁ ମାଗେଣା ମିଳିବା ସ୍ୱାଭାବିକ। କିନ୍ତୁ ଯେଉଁମାନେ ଆମର ଏଠି MLA MP ହେଇଛନ୍ତି, ତାଙ୍କୁ ବି ଗୁଡ଼ିଏ ଜିନିଷ ମାଗଣା ମିଳେ। ତାଙ୍କୁ ଭତ୍ତା ମିଳେ, ତାଙ୍କୁ ଦରମା ତ କୁହାଯିବନି, ତାଙ୍କୁ ଭତ୍ତା ମିଳେ, ପେନସନ୍ ମିଳେ, ମାଗଣା ଯିବା ଆସିବା, ଫ୍ଲାଇଟ୍ ଖର୍ଚ୍ଚ, ହସ୍ପିଟାଲ ଖର୍ଚ୍ଚ, ପେପର ଖର୍ଚ୍ଚ, ଫୋନ୍ ଖର୍ଚ୍ଚ। ଫୋନ୍ଟା ପୁରା ଶସ୍ତା ହେଇନି, ଫୋନ୍ ତାଙ୍କର ସେଇ ଲ୍ୟାଣ୍ଡଲାଇନ୍ ଫୋନ୍ ଆଜି ପର୍ଯ୍ୟନ୍ତ ସେ ବିଲ୍ ନେଇ ଚାଲିଛନ୍ତି। ଯଦି ଫୋନ୍ଟା ବର୍ତ୍ତମାନ 100-200 ଟଙ୍କା ମାସକୁ ହେଉଛି ନା ନାହିଁ, ଗୋଟେ ମୋବାଇଲ ଫୋନ୍ ଯଦି ଆପଣ ରଖିବେ, ମ୍ୟାକ୍ସିମମ୍ 300-400 ଟଙ୍କା ଦେଲେ ସବୁ ଆପଣ ବେନିଫିଟ୍ ପାଇବେ, ଯିବ ସବୁଆଡ଼େ ଫୋନ୍ କରିପାରିବେ। କିନ୍ତୁ ତାଙ୍କୁ ସେଇଟା ସେଇ ପୁରୁଣା ରେଟ୍ ଦିଆଚାଲିଛି, ବିପ୍ ଅନୁସାରେ 2 ସେକେଣ୍ଡରେ ଗୋଟେ ବିପ୍ ଆସିବ, ଏତିକି ପଇସା ଆସିବ, ସେ ପଇସା ନେଇ ଚାଲିଛନ୍ତି, ହଜାର ହଜାର ଟଙ୍କା ନେଇଯାଉଛନ୍ତି। ତେଣୁ ଆଉ ମାଗଣା ଖାଇବାର ଗୋଟେ ଲାଳସା ରହୁଛି।
ଆଉ ମାଗଣା ଖାଇଲେ ପ୍ରକୃତ ଭାରି ଆନନ୍ଦ ଲାଗେ, ସେଇଟା ମୁଁ ନିଜେ ବି ଉପଭୋଗ କରିଛି। ଆମର ଗୋଟେ ବନ୍ଧୁ ଥାଆନ୍ତି, ସିଏ ଏଇ ରାଜକାର୍ଯ୍ୟରେ ଆମର ଏଇ ଚାକିରି କରିଥିଲେ ଆଗରୁ। ତ ଆମେ ତାଙ୍କର ବନ୍ଧୁ ହିସାବରେ ଆମକୁ କେତେବେଳେ ବେଳେ ବି ନିମନ୍ତ୍ରଣ କରନ୍ତି, ଆମେ ତାଙ୍କ ପାଖକୁ ଯାଉ। ଯାଉ ମାନେ ଗୋଟେ ଥର ସାଉଥକୁ ଯାଇଥିଲୁ, ଗୋଟେ ହାତୀଟେ ଆସିଲା। ହାତୀଟେ ବାଜା ବଜେଇକିରି ସେ ଆମକୁ ସ୍ୱାଗତ କଲେ। ସେଇ ର୍ୟାଙ୍କର ଅଫିସରମାନେ ଆମକୁ ସ୍ୱାଗତ କଲେ, ହୋଟେଲ ମୁହଁରେ ଠିଆ ହେଇଛନ୍ତି। ଆମେ ଯୁଆଡ଼େ ଯାଉଛୁ ତାଙ୍କ ନାଁ ଲେଖା ହେଇଛି କାହାର ଆଗରେ, କେହି ଆମକୁ ଧରୁନାହାନ୍ତି। ହୋଟେଲରେ ରହିଲୁ ମାଗଣା, ତାଙ୍କର ତ ଅଛି ତ ହୋଟେଲ, ତ ସରକାରଙ୍କ ହୋଟେଲ ଥୁଆ ହେଇଛି, ସେ ଲିଜ୍ ନିଆହେଇକି ତାଙ୍କ ଥୁଆ ହେଇଛି। ଯିଏ ଆସିବ ସେଠି ରହିବ, ଯିଏ ଖାଇବ ସବୁ ଖାଇବ, ଯୁଆଡ଼େ ଯିବ ଯୁଆଡ଼େ ବୁଲିବ, ଯୁଆଡ଼େ ଗଲେ ଖାଲି ଶ୍ରଦ୍ଧା ସମ୍ମାନ ଫୁଲମାଳ ମାନେ ଆମକୁ ବି ମିଳିଲା। ଆମେ ସେଠି 7-8 ଦିନ ରହିସାରିଲୁ କି ମୁଁ ତାକୁ କହିଲି ମୋ ବନ୍ଧୁକୁ, ପ୍ରକୃତ ରାଜନୀତି ଲୋକମାନେ ଏଇଥିପାଇଁ ବୋଧେ ରାଜନୀତି ଲୋକମାନେ ଅନ୍ୟ ଗୋଟେ ଲୋକକୁ କିଛି ହଇରାଣ ବା ତାକୁ ନାଶ କରିବା ପାଇଁ ପଛଉନାହାନ୍ତି। କାରଣ ଏତେ ସୁଖ ଏଥିରେ। ମୋଗଲ ସାମ୍ରାଜ୍ୟ ସମୟରେ ବାପ ବଞ୍ଚିଥିବ ତାକୁ ବନ୍ଦ କରିଦିଆଯିବ, ପୁଅଟି ସିଏ ରଜା ହେବ। ତେଣୁ ଯେଉଁ ମାଗଣା ଖାଇବାର ଆଗ୍ରହଟା ସେଇଟା ଆମକୁ ରାଜ ସୁଖକୁ ଆଡ଼ିକି ଟାଣି ନିଏ, କିନ୍ତୁ ପ୍ରକୃତରେ ସେ ରାଜସୁଖ ନୁହେଁ। ଆମେ ନିଜେ ନିଜ ଲୋକଙ୍କୁ ଦୂରେଇ ଦେଉ, ନିଜ ଲୋକଙ୍କୁ ପାଖରେ ପୁରଉନି। ସେଥିପାଇଁ ସେ ରାଜସୁଖ ଆମର ଦରକାର ନାହିଁ। ସେ ରାଜସୁଖ କିଛି ଲୋକଙ୍କୁ ଅବଶ୍ୟ ଭଲ ଲାଗେ, ଯେଉଁମାନଙ୍କର ପରିବାର ନାହିଁ ବା ଅନ୍ୟ କିଛି କାମ ନାହିଁ, ସେମାନେ ଯଦି ରାଜଧର୍ମ ପାଳନ କଲେ ତାହେଲେ ଭଲ, କାରଣ ସେମାନଙ୍କର ସମୟ ଅଛି, କରିପାରିବେ। ଯେଉଁମାନେ ପାରିବାରିକ, ଯାହାର ପରିବାର ଅଛି, ପୁଅ ଅଛି, ଝିଅ ଅଛି, ସେ ସକାଳୁ ଉଠି ଚାଲିଲା, ଆଜି ଅମୁକ ସାଙ୍ଗରେ ମିଟିଂ ଅଛି, କାଲି ସମୁକ ସାଙ୍ଗରେ ମିଟିଂ ଅଛି, ତା ସ୍ତ୍ରୀ ତାକୁ ମାସେ ପରେ ଦେଖିବ, ପୁଅ ତାକୁ 15 ଦିନ କି 2 ମାସ ପରେ ଦେଖିବ, ବାପା କୁଆଡ଼େ ଗଲେ, ବାପା କହିଲେ ନା ମିଟିଂ ଯାଇଛନ୍ତି, ବାପା କହିଲେ ଆଜି ଅମୁକ ଯାଇଛନ୍ତି, କାଲି ସମୁକ ଆସିବେ, କାଲି ଇଏ ତାକୁ ସ୍ୱାଗତ କରାଯାଇଛନ୍ତି, ଏୟାରପୋର୍ଟ ଯାଇଛନ୍ତି। ତାମାନେ ଆପଣଙ୍କୁ ପରିବାରଠୁ ଆପଣ ବିଚ୍ଛିନ୍ନ ହେଇଗଲେ। ପରିବାରଠୁ ବିଚ୍ଛିନ୍ନ ହେଇଗଲେ ସେ ପରିବାର, ସେ ପାରିବାରିକ ଜୀବନ ତ ଆପଣଙ୍କ ନଷ୍ଟ ହେଇଗଲା। ତେଣୁ ସେ ପାରିବାରିକ ଜୀବନ ନଷ୍ଟ କରିକିରି ଆମର ରାଜସୁଖ ପାଇକିରି ଲାଭ କ'ଣ? ସେଥିପାଇଁ ମୁଁ କହୁଛି ମୋର ସେ ରାଜସୁଖ ଦରକାର ନାହିଁ, ସେ ରାଜା ମୁଁ ହେବି ନାହିଁ, ସେଥିରେ କିଛି ଲାଭ ନାହିଁ। ଯେଉଁମାନଙ୍କ ଦରକାର ଯାଆନ୍ତୁ, ଭୋଗ କରନ୍ତୁ, ତାଙ୍କର ଆୟୁଷ ବୋଧେ ନର୍ମାଲ ସେ ହୁଏନି ସେମାନଙ୍କର, ମୁଁ ଯାହା ଅନୁମାନ କରୁଛି। ତେଣୁ ମୋତେ ସେ ରାଜ ସୁଖ ଦରକାର ନାହିଁ, ତେଣୁ ମୁଁ ତାକୁ ତ୍ୟାଗ କରୁଛି ରାଜସୁଖ। ଆପଣଙ୍କୁ କେମିତି ରାଜସୁଖ ଲାଗିବ ସେ କଥା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଯାହା ଭାବିବେ ତାହା କରିବେ। ହଉ, ଆଜି ଟିକେ ବହୁତ ସମୟ ହେଇଗଲା, ରହୁଛି। ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ କି ଜୟ।